12,000 ଟଙ୍କିଆ ନକଲି ସୁଇପର ଚାକିରିର ପର୍ଦ୍ଦାଫାଶ ହେବା ପରେ ଏବଂ ଦୁଇ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିବା ପରେ ଏବେ ଗୋଟିଏ ଗୋଟିଏ କଳା କାରନାମାର ଫର୍ଦ୍ଦ ସାମ୍ନାକୁ ଆସୁଛି ଏବଂ ଆଜି ପୁଣି ଦ୍ୱିତୀୟ ଦିନରେ ଲୋକମାନେ, କ୍ଷତିଗ୍ରସ୍ତମାନେ ଆସିକି ସମ୍ବଲପୁର ଏସ୍ପିଙ୍କ ଅଫିସ ଆଗରେ ପହଞ୍ଚିଛନ୍ତି ମହିଳାମାନେ ଏବଂ ଭିନ୍ନ ଭିନ୍ନ ଥାନାରେ ମଧ୍ୟ ଅନୁରୂପ ଭାବେ ପହଞ୍ଚିଛନ୍ତି। ଏବଂ ସବୁଠାରୁ ଏବେ କଥା ହେଲା ଭିତରେ କି କଥା ହେବା ସମୟରେ କିଛି ସମ୍ବେଦନଶୀଳ ଘଟଣା ମଧ୍ୟ ସାମ୍ନାକୁ ଆସିଲା, କିଛି ସମ୍ବେଦନଶୀଳ ଚରିତ୍ର ସାମ୍ନାକୁ ଆସିଲେ। ପ୍ରଥମେ ମୁଁ ତାଙ୍କର ବାଇଟ୍ ପ୍ରତିକ୍ରିୟା ନେବି, ଅନ୍ୟମାନଙ୍କ ପ୍ରତିକ୍ରିୟା ନେବି। ଏ ଯୋଉ ମାଉସୀ ଆସିଛନ୍ତି ଦେଖନ୍ତୁ, ଇଏ ମାଉସୀ ତାଙ୍କ ଗରିବ ଲୋକ, କିନ୍ତୁ କାନଫୁଲ ଦିଟା ସୁନାରେ କରିଥିଲେ। କିନ୍ତୁ ଯିଏ ଗିରଫ ହେଇଛି ପଦ୍ମାବତୀ ତାଣ୍ଡି, ସେ କିନ୍ତୁ କହିଲା ଯଦି 12,000 ଟଙ୍କା ଦେଇପାରୁନ, ତମ କାନ ଫୁଲଟା ଦେଇଦିଅ, ତା ବଦଳରେ ଦିଅ, ମୁଁ ତୁମକୁ ଚାକିରି ଦେବି। ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ମାଉସୀ, ନାଁଟା ଟିକେ କହିଲ,
ପଦ୍ମା ପେରା।
କଣ ହେଇଥିଲା, କାଣା ହେଇଥିଲା?
କାମ କର୍ମି ବୋଲିକିରି ପଇସା ସୁନା ଦେଇଛେ ସେ।
କାନଫୁଲ କିଏ କହିଲା ଦେବାର ଲାଗି?
ହଁ, କାନରଟା। ସେମାନେ ବୋଇଲେ ଦେଇନିଅ, ତୁମେ କାମ କରବ ଆରୁ ପଇସା ତୁମର ସୁନା ନେବ କାମ କରି ସାରିଲେ ବୋଇଲେ। ମୁଇଁ କାମ ନାଇଁ ଯାଇ କେନ 6 ଦିନ ଯାଇଛେ।
6 ଦିନ କାମ କରିଛ, କାହାକେ ଦେଲ କାନଫୁଲ?
ପଦ୍ମା ମାକେ ଏସେନ୍ ବି କହିମି। ହଁ।
ପଦ୍ମା ତାଣ୍ଡି।
ହଁ।
ତାଣ୍ଡି ଯେ ମାଇଜି ଯେ ଆରେଷ୍ଟ ହେଇଛି ତ, ସେ କାନଫୁଲ ଦିଟା ଦେଲ, 6 ଦିନ ଡ୍ୟୁଟି ବିଲ୍ କରିଛ।
ହଁ। ହଁ। ହଁ।
କେନ୍ ଜାଗାରେ ଡ୍ୟୁଟି କଲ? ଏଟା କାଁ ବୋଇଲା, କେତେ ଟଙ୍କା ଦବ ବୋଲି କହିଲା?
ଦିନକ 400।
400 କହିଲା।
ହଁ।
ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ମାଉସୀ ଜୀବନରେ, ଆଚ୍ଛା, ଆପଣଙ୍କ ଖାଲି ମାଉସୀ ସେ ଗୋଟେ କାନଫୁଲ ଦେଇକି ଆଉ ସୁନା ଆଉ ଜିନିଷ ଅଛି?
ନାଇଁ, ଯୁଡ଼େ ଦେଇଛେ ଗୋ, ଅସତ କାଁ କରି କହେମି, ଯୁଡ଼େ ଦେଇଛେ।
ଦେଖନ୍ତୁ, ଗରିବ ଲୋକ ଜୀବନ ଭିତରେ କେବଳ ସୁନା କହିଲେ କାନଫୁଲ ଦିଟା ତାଙ୍କର ଥିଲା, ତାକୁ ମଧ୍ୟ ଯୋଉ ଅଭିଯୁକ୍ତ ପଦ୍ମାବତୀ ତାଣ୍ଡି କହିଥିଲା ତୁମେ ଯଦି 12,000 ଟଙ୍କା ଦେଇପାରୁନ ତାହେଲେ ସୁନା କାନଫୁଲ ଦିଅ। ମାଉସୀ ଆସିଛନ୍ତି, ଆପଣମାନେ ଆସିଛନ୍ତି କଣ ପାଇଁ? ସବୁ କାଗଜପତ୍ର।
ଆମର ସୁପରଭାଇଜର।
ଆଚ୍ଛା, ଆପଣ ସୁପରଭାଇଜର,
ମୁଇଁ ହଁ।
ନାଁଟା କୁହନ୍ତୁ, କୋଉଠୁ ଆସିଛନ୍ତି, ଆଜି କାହିଁକି ଆସିଛନ୍ତି?
ମୁଇଁ ଆଜ୍ଞା ମରାଙ୍ଗୋଲା ଗାଁ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛେଁ। ତ ଲୋକମାନେ ମୋତେ କାମ ନ ଭରି ନିଅ ବୋଇଲେ, ଆର୍ ବାଞ୍ଜିପାଲିର ଗୋଟେ ପାର୍ଟି ସେମାନଙ୍କୁ ପହଲା ଭରଲି, ତ ସେମାନେ ମାତ୍ର ଥରେ ପେମେଣ୍ଟ ଖାଲି ପାଇଛନ୍। ଆଁ ଆର୍
ଆପଣ କେତେ ଲୋକଙ୍କୁ ଠିକ କରିଥିଲେ?
ମୁଇଁ କାହାରିର ଘରକେ ଠିକ୍ କରବାର୍ ଲାଗି ନାଇଁ ଆଜ୍ଞା।
ମାନେ ଲୋକମାନେ ଆସି ପଇସା ଦେଲେ?
ହଁ, ବେସ୍।
ଆପଣଙ୍କୁ କିଏ କହିଥିଲା ଏ ଯୋଉ ଇଏ କରିବା ଲାଗି? ଠିକ ଅଛି, ଟିକେ ରୁହନ୍ତୁ ନା, ଠିକ ଅଛି। ଜଣକା କେତେ ଟଙ୍କା ଲେଖା ଦେଇଥିଲେ? ଜଣକା କେତେ ଟଙ୍କା ଦେଇଥିଲେ?
12,000 ଆଜ୍ଞା।
12,000 ଟଙ୍କା ଦେଇଥିଲେ। କାମ କରିଥିଲେ, ପଇସା ପାଇଥିଲେ?
ହଁ। ହଁ।
ଆଉ ଜଣେ ଅଛନ୍ତି ମହିଳା, ସେ ମଧ୍ୟ ତାଙ୍କ ଦୁଃଖ କଥା କହୁଥିଲେ, ମୁଁ ପ୍ରତିକ୍ରିୟା ନେବି। ଆପଣ ନାଁଟା କୁହନ୍ତୁ।
ରୀତା ଲୁହା।
ଆପଣ କାମ କରୁଥିଲେ?
ନାଇଁ, ଆମେ କାମ କରି ନାହିଁ।
ଟଙ୍କା ଦେଇଥିଲେ?
ହଁ, 12,000 ଟଙ୍କା ଦିଆଯାଇଛି।
ଚାକିରି ହେଇନଥିଲା ଆପଣଙ୍କର? ସେ କଣ କହିଥିଲେ, କାହାକୁ ଟଙ୍କା ଆପଣ ଦେଇଥିଲେ?
ଆମେ ପଦ୍ମା ତାଣ୍ଡିକୁ ଦେଇଥିଲୁ କିଛି। ହଁ, କିଛି 8 ଦିନ ପରେ କାମ ମିଳିବା କହିଲା, ଦିନକ 400 ଲେଖାନ୍। ତ ଆମେ ଦେଇଥିଲୁ 12,000 ଲେଖାନ୍। 12 ଜଣ ଥିଲୁ ଆମେ, ଆମର ବନପାଲି ଗ୍ରାମରୁ ମହିଳା।
ଆପଣ ଏକୁଟିଆ ଦେଇଥିଲେ କି ଆଉ କେତେ ଲୋକ ଆପଣ ଥିଲେ?
ନାଇଁ, ଆମେ ଆଉ 12 ଜଣ ଥିଲୁ। ଏ ଆସ ଇଆଡ଼େ।
ଖାଲି ମହିଳା ମାନେ କରୁଥିଲେ କି ପୁରୁଷ ମାନେ ବି?
ପୁରୁଷମାନେ ବି ତାପନେ ବି ଦେଇଥିଲେ ପଇସା, 3 ଜଣ।
ତା ଘରେ ଦେଲେ କି କେନୁ ଦେଲେନି?
ଆମେ ତା ଘରକୁ ଯାଇଥିଲୁ ଆଉ ପଇସା ଦେଇକରି ଆଇଛୁ। ସାତୁପାଲି ଗ୍ରାମରେ ତା ଘର, ତାକୁ ସେଇଠି ଦେଇ ପଇସା ଆଣିଛୁ।
ପଦ୍ମାকে ଆପଣ କେନ୍ତା କରି ଜାଣିଲେ?
ପଦ୍ମାକୁ ଆମେ ଆମର ପାଖକୁ କିଛି ଲୋକ କାମ କରୁଥିଲେ ପଇସା ଦେଇକରି, ତ ସେମାନେ କହିଲେ ଯେ ପଦ୍ମା ମ୍ୟାଡ଼ାମ ବୋଲି ଗୋଟେ ଅଛନ୍, ଝାଡୁ ମାରବା ଲାଗି ଗୋଟେ ଚାକିରିଟେ ଆସିଛେ ଆମର ଗରିବ ଲୋକ ଯୋଜନା ବୋଲି କହିଲେ। ତ ଆମେ ବି ସେଟା ଭାବିଲୁ, ହଁ ଠିକ ଅଛି, ଘଣ୍ଟେ।
ଆପଣ ଡ୍ୟୁଟି ଜଏନ୍ କରିଥିଲେ ନା ନାଇଁ କରି?
ନାଇଁ, ମାନେ ହଁ।
ଆଚ୍ଛା, ଏଇ ଯୋଉ ପଦ୍ମା, ସେ କଣ କରନ୍ତି ବାଇ ପ୍ରଫେସନ ଜାଣିଛନ୍ତି? କୋଉଠି ତାଙ୍କ ଘର? ସାତୁପାଲିର। ସେ କଣ କରନ୍ତି?
ସେ କାମ ଇଆଡ଼େ ସିଆଡ଼େ କାମ କରୁତେ ପଛେ ଏଇ ଗ୍ରୁପ ମିଶିକି କରି ବୋଇଲେ କି ନି ଗ୍ରୁପ, ସେ ଗ୍ରୁପଟା ମିଶିକି ଗ୍ରୁପ ଗଲା। ତାପରେ ଗୋଟେ ଗୋଟେ ପାର୍ଟି ବର୍ତ୍ତେ ଗଲା।
ଏଇଟା କଣ ପ୍ରେଜେଣ୍ଟ ସିଟ୍?
ଦିଆହେଇଛି। ଦେଖୁন, ଏଇଟା କହିଥିଲେ ହାଜିରି ପକା ହେବା, ତୁମେ ହପ୍ତା ମାସ ଥରେ ପଡ଼ିବ।
ହାଜିରା ଖାତା କରାହେଇଥିଲା, ଇଏ ସବୁ ନକଲି। ଏମିତି ଏ ପ୍ରିଣ୍ଟ ଆଉଟ କଣ ସିଏ ଦେଇଥିଲେ?
ହଁ, ସେ ଦିନ ଦେଇଥିଲେ, ହାଜିରି ପକା ବୋଲି ଦେଇଥିଲେ ସେମାନେ।
ଆପଣ କଣ ନିଜେ ଏ କାମରେ ଥିଲେ କି ଆପଣ ଘର ଲୋକ?
ନିୟମିତ କାମ କରୁଛୁ ଆମେ।
ଆପଣ କାଇଁ କାମ?
ଆଉ ଝାଡ଼ୁ କାମ କରୁଛୁ ଆଜ୍ଞା।
ଝାଡୁ କାମ ନା ସୁପରଭାଇଜର ନା ଝାଡୁଦାର?
ଆମେ ସବୁ ଝାଡ଼ୁ କାମ ଆଜ୍ଞା।
ପଇସା ପାଉଥିଲେ?
ହଁ, ଆମେ ଗୋଟେ ମାସ ପଇସା ଖାଲି 3 ମାସ ତକ ଆମେ ପଇସା ଡିପୋଜିଟ୍ ଦେଲୁ। 3 ମାସ ପରେ ସେ ଆମକୁ ଗୋଟେ ମାସ 15 ଦିନ ପଇସା।
ଆରମାକ୍ସ ପ୍ରାଇଭେଟ ଲିମିଟେଡ ଦେଖନ୍ତୁ, Armax Private Limited payment schedule for the month of October.
ନାଁ ବି ଲେଖା ହେଇଛି 10 ଜଣଙ୍କର, ପ୍ରେଜେଣ୍ଟ ଆବସେଣ୍ଟ ମଧ୍ୟ ପଡିଛି। ଏପଟେ ପେମେଣ୍ଟ ହେଇଛି ଟୋଟାଲ 6 ଦିନ 400 ଟଙ୍କା ହିସାବରେ ଏମାନେ ଏତିକି ଟଙ୍କା ପାଇଛନ୍ତି। ଇଏ ପୁରା ପାଇବେ ବୋଲି। ଆଚ୍ଛା, କିନ୍ତୁ ଏମିତି ହିସାବ କରାଯାଇଛି ପୁରା ବିଶ୍ୱାସ ଜନ୍ମିଲା ଭଳି, ସତେ ଯେମିତି ସେ ସତରେ ସରକାରୀ ଚାକିରି କରୁଛନ୍ତି। ଏଇଟା ଆଚ୍ଛା, ପଦ୍ମାବତୀ ତାଣ୍ଡିକୁ ଏତିକି ଟଙ୍କା ଲେଖା ଦେଇଛନ୍ତି।
ହଁ, ଏଇଟା ଆଜ୍ଞା ଆମେ ପଇସା ଦେଇଛୁ ଆମେ ସବୁ।
ଆଚ୍ଛା, ଠିକ ଅଛି। ଆଉ କିଏ କହିବାକୁ ଚାହୁଁଥିଲେ ଶେଷ? ହଁ, ସଂକ୍ଷେପ। ଆପଣମାନେ ଆଜି ଗତକାଲି ଆସିଥିଲେ ନା ଆଜି ଆସିଲେ?
ଆଜି ଆସିଛୁ ସାର୍।
କଣ ପାଇଁ ଆଜି ଆସିଛନ୍ତି? କୋଉଠୁ ଆସିଛନ୍ତି?
ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଭେଡ଼େନ ବ୍ଲକ ଅନ୍ତର୍ଗତ ବକ୍ଟି ଗ୍ରାମର ଆମେ ଗୋଟେ।
ବରଗଡ଼ରୁ ଆସିଛନ୍ତି। କଣ ପାଇଁ ଆଜି ଖବର ପାଇକି ଆସିଲେ?
ଆଜ୍ଞା, ଆମକୁ ସଫେଇ କାମରେ ନିଯୁକ୍ତି କରାହେବା ଲାଗି ଆଜ୍ଞା କେନା ମୁରଲୀ ତାଣ୍ଡି।
ଆପଣଙ୍କ ଅଞ୍ଚଳର?
ହଁ, ଆମ ଅଞ୍ଚଳର ବରଂ।
କେତେ ଲୋକଙ୍କଠାରୁ ପଇସା ନେଇଛନ୍ତି?
ଆମନୁ 16 ଲୋକଙ୍କନୁ ପଇସା ନେଇଛନ୍, 15 ଲୋକଙ୍କନୁ ପଇସା ନେଇଛନ୍ ସେମାନେ 12,000 ଟଙ୍କା ଲେଖା, 100 ଲାଖେ 80।
12,000 ଲେଖା 15 ଜଣଠୁ ନେଇଛନ୍ତି।
ଆଜ୍ଞା, 1,80,000।
କାହାକୁ ଆପଣ ଘରେ ଦେଇକି ଗଲେ ନା ଆପଣ ଘରୁ ସେମାନେ ପଇସା ଦେଲେ?
ପଇସା ନେଇଯାଇଥିଲେ, ମୁରଲୀ ତାଣ୍ଡି ଯାଇଥିଲେ।
କିଏ ଆସିଥିଲା? ମୁରଲୀ ତାଣ୍ଡି କଣ ପଦ୍ମା ତାଣ୍ଡି?
ନାଇଁ, ପଦ୍ମା ତାଣ୍ଡିଙ୍କ ସେ ସୁପରଭାଇଜର।
ଆଚ୍ଛା, ଯୋଉ ପଇସା ଦଉଥିଲେ ଆପଣ 12,000 ଟଙ୍କା ଲେଖା, କିଛି ରସିଦ ଦଉଥିଲେ କି?
ହଁ। ନାଇଁ, କିଛି ନାଇଁ, ରସିଦ ଫସିଦ କିଛି ନାହିଁ। ଆସିକି କହିଲେ ଆମକୁ କାମ ଦେବୁ ବୋଇଲେ, ଆଉ କାମ ଦେଲେ। ଆମେ 6 ଦିନ କାମ କଲୁ, ଆଉ ତାପରେ ଏଇ ଜିନିଷଟା ବନ୍ଦ ହେଇଗଲା।
ଝାଡୁଦାର କାମ କେତେବେଳେ ଯାଉଥିଲେ ଉଠିକି କାମ କରିବା ପାଇଁ?
ଆମେ ରାତି 3ଟାରୁ ଯାଉଥିଲୁ ଆଉ 5ଟାରେ ଘରକେ ଫେରୁଥିଲୁ।
2 ଘଣ୍ଟା।
4 ଘଣ୍ଟା 2 ଘଣ୍ଟା କରି କାମ ହଉଥିଲା।
ଆପଣମାନଙ୍କୁ କଣ କୁହାଯାଇଥିଲା? ମ୍ୟୁନିସିପାଲିଟିରେ କାମ?
ନାଇଁ, ମ୍ୟୁନିସିପାଲିଟି ବୋଲି କିଛି ନା କୁହା ସାର୍।
ମ୍ୟୁନିସିପାଲିଟିର କାମ ବୋଲି କିଛି କହି ନାହିଁ। ହଁ, ସୁଇପର କାମ ବୋଲି।
ସମସ୍ତେ ଯେତିକି ଆସୁଛନ୍ତି ସମସ୍ତେ ଠକେଇର ଶିକାର ହେଇଛନ୍ତି।
ହଁ।
ରଞ୍ଜନକୁ ବି ଦେଖେଇବେ। ଦେଖନ୍ତୁ, ଯେତିକି ମହିଳା ଆଜି ମଧ୍ୟ ନୂଆ ଲୋକ ଆସିଛନ୍ତି, ଇଏ ବରଗଡ଼ରୁ ଆସିଛନ୍ତି, ଭେଡ଼େନରୁ ଆସିଛନ୍ତି, ସମ୍ବଲପୁର ଚିପିଲିମା ଅଞ୍ଚଳ ଅଧିକାଂଶ ସ୍ତ୍ରୀ ଲୋକ ଆସିଛନ୍ତି। ଇଏମାନେ ସମସ୍ତେ ଠକେଇର ଶିକାର ହେଇଥିବା ଗରିବ ମହିଳାମାନେ ସୁଇପର ଚାକିରି କରିବା ପାଇଁ 12,000 ଟଙ୍କା ଲେଖା ଦେଇଥିଲେ। କିଏ ଧାର ଉଧାର କରି ଦେଇଥିଲେ, କିଏ ଗହଣା ଗାଣ୍ଠି ବନ୍ଧା ପକେଇ ଦେଇଥିଲେ, ଆଉ କିଏ ନିଜ କାନର କାନଫୁଲ ମଧ୍ୟ ବାହାର କରିକି ଦେଇଥିଲେ।
ମୋବାଇଲ ଗହନା କରିଦେଇଥିଲେ।
ଇଏ ଚିତ୍ର ଆପଣ ଦେଖୁଛନ୍ତି ସମ୍ବଲପୁର ଏସ୍ପିଙ୍କ ଅଫିସ ସାମ୍ନାର ଦୃଶ୍ୟ। ଅନୁରୂପ ଭାବେ ଯାହା ଆମ ପାଖରେ ସୂଚନା ଅଛି, ବୁର୍ଲା ଥାନାରେ ମଧ୍ୟ ଶତାଧିକ ଭିକ୍ଟିମ କ୍ଷତିଗ୍ରସ୍ତ ପହଞ୍ଚିଛନ୍ତି, ସେମାନେ ମଧ୍ୟ ନ୍ୟାୟ ପାଇଁ। ଏବଂ ଏଇ ଭିତରେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, 2 ଜଣ ଅଭିଯୁକ୍ତ ସିନା ଧରା ହେଲେ, 62 ଲକ୍ଷ ଟଙ୍କା ଜବତ ହେଲା, କିନ୍ତୁ ଯୋଉ ହଜାର ହଜାର ଲୋକ ଆସିଛନ୍ତି କ୍ଷତିଗ୍ରସ୍ତ, ସେମାନଙ୍କ ଟଙ୍କା ସେମାନେ କେମିତି ଫେରି ପାଇବେ? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ।